Welcome to another new video. ଆଜି ଆମେ ଆସିଛୁ ଏଇଠି ଗୋଟେ ମୁଭି ଦେଖିବା ପାଇଁ। ମୁଭିର ନାଁ ହେଉଛି ସିଂଘମ ରିଟର୍ଣ୍ଣସ୍। ତ ସମସ୍ତେ ଟ୍ରେଲର ଦେଖିଥିବେ ମୁଭିର। ମୁଁ ବହୁତ ହି ବେଶୀ ଏକ୍ସାଇଟେଡ୍। ସ୍ୱାଗତ ବି ଏଇଠି ଅଛନ୍ତି। ତ ଆମେ ଆଜି ଆସିଛୁ ସିଂଘମ ରିଟର୍ଣ୍ଣସ୍ ଦେଖିବା ପାଇଁ। ବହୁତ ହି ବଡ଼ ବଡ଼ ଆକ୍ଟର୍ସ ଅଛନ୍ତି, ଦୀପିକା ପାଡୁକୋନ ଅଛି, multiverse of all the cops ever. ତ ଏବେ ଆମେ ଯାଉଛୁ ମୁଭି ଦେଖିବା ପାଇଁ। ଟିକେଟ୍ ଫିକେଟ୍ ସବୁ ହେଇଯାଇଛି, ପାଣି ବଟଲ୍ କିଣି ଦେଇଛୁ, ଆଉ କିଛି ଏବେ ଖାଇବାର ବି ପ୍ଲାନ୍ ନାହିଁ। ତ ମୁଁ ଯାଉଛି ମୁଭି ଦେଖିବାକୁ। ମୁଭି ଦେଖିକି ଆସିଲା ପରେ ମୁଁ ଆପଣଙ୍କୁ କହିବି ମୋତେ ମୁଭି କେମିତି ଲାଗିଲା। ଆସ, ରେଡ଼ି?
ୟା, ରେଡ଼ି, ଯିବା।
Let's go. ଦେଖନ୍ତୁ, ଆମେ ଏବେ ଏଇଠି ଲାଉଞ୍ଜରେ ବସିଥିଲୁ। ଏଇଟା ୱେଟିଂ ଲାଉଞ୍ଜ ୟାଙ୍କର। ଏଇଠି ଫୁଡ଼୍ କୋର୍ଟ ଅଛି, ବଟ୍ ମୁଁ କିଛି ଖାଇବାକୁ ନେବିନି ଏବେ। ଯଦି ହେବ ଇଣ୍ଟରଭାଲରେ ଆସି କିଛି ଗୋଟେ ନେବି। ଚାଲନ୍ତୁ, ଏବେ ଯିବା ମୁଭି ଦେଖିବାକୁ। ମୁଁ ବହୁତ ହି ବେଶୀ ଏକ୍ସାଇଟେଡ଼୍। ଆମେ ଆଜି ଆସିଛୁ, ଏବେ ବାଜୁଛି ରାତି 11:30। 11:30ରୁ 2:30 ମୁଭି ଅଛି। ତ ଏବେ ଆମେ ଆସିଛୁ ଏଇ ମୁଭିଟା ଦେଖିବାକୁ। ଏଇଟା ଦେଖିଲା ପରେ କାଲି ପୁଣି ଆମେ ଯାଉଛୁ ଭୁଲ ଭୁଲେଇଆ ଦେଖିବା ପାଇଁ। ତାର ବି ରିଭ୍ୟୁ ଆସିବ, ଡେଫିନେଟଲି ଦେଖନ୍ତୁ। କେତେ ଅଛି କହିଲ? ଏଇଟା ଯେ
କମ୍ଫର୍ଟେବଲ।
ତମକୁ କ'ଣ ଲାଗୁଛି, କୋଉଟା ବେଶୀ ଭଲ ହବ, ଭୁଲ ଭୁଲେଇଆ ନା ଏଇଟା? ମାନେ ଟ୍ରେଲର ଦେଖିକି।
ଟ୍ରେଲର ଦେଖିକି ତ ମୋତେ ସିଂଘମ ରିଟର୍ଣ୍ଣସ୍।
ମତେ ବି ଲାଗୁଛି ୟାର, ଏତେ ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି।
ବଟ୍ ଆଜି ମୁଁ ବକ୍ସ ଅଫିସରେ ପଚାରିଥିଲି, ବକ୍ସ ଅଫିସ ବାଲା କହିଲେ ଭୁଲ ଭୁଲେଇବା ପାଇଁ ବେଶୀ ଡିମାଣ୍ଡ ଅଛି, ମାନେ ଲୋକମାନେ ଆସୁଛନ୍ତି, ଟିକେଟ୍ ନାହିଁ, ପଳେଇ ଯାଉଛନ୍ତି।
Right, let's see.
Excited थे आज आने के लिए। सब समझती हूँ, अच्छी तरह जानती हूँ मैं अपने पति को। The invincible Ravan.
ଲାଗୁଛି।
ବଢ଼ିଆ ହେଇଛି ପିକ୍ଚର, ଭେରି ଗୁଡ୍।
ପିକ୍ଚର ଏତେ ଭଲ ହେଇଛି, ଏତେ ଭଲ ହେଇଛି।
ଫୁଲ୍ ମସାଲା ଏଣ୍ଟରଟେନମେଣ୍ଟ, ଫୁଲ୍ ମସାଲା।
ଘରେ ଗଲେ କହୁଛି।
ताकत हो तो।
और तुमने बहनी को देख के पता चलता है आप शेर जैसे क्यों घूमते हैं। आप पावर है तो आपका सुपर पावर है आप।
କେମିତି ଲାଗିଲା ମୁଭି କାଲି?
ସିଂଘମ ଅଗେନ୍, ସିଂଘମ ଅଗେନ୍ ବହୁତ ବଢ଼ିଆ ମୁଭି ହେଇଛି ଏଟା। ମାନେ ଘରେ ଓଟିଟିରେ ଦେଖିବା ଭଳିଆ ନୁହେଁ, ଆକୁ ଯାଇକି ଆପଣ ବଢ଼ିଆରେ ଥିଏଟରରେ ଦେଖିବେ, ପୁରା ଫ୍ୟାମିଲି ସାଙ୍ଗରେ ଦେଖିବେ, ପୁରା ଫୁଲ୍ ଫ୍ୟାମିଲି ଏଣ୍ଟରଟେନର। ସବୁ ଆକ୍ଟର ଅଛନ୍ତି ସେ ଏଥିରେ, ଅଜୟ ଦେବଗନ।
ଦେବଗନ, ତବ୍ବୁ, ଏ ତବ୍ବୁ କହୁଛି, ଅଜୟ ଦେବଗନ ସାଙ୍ଗରେ ତବ୍ବୁର ନାଁଟା ସବୁବେଳେ ରହୁଛି। ଅଜୟ ଦେବଗନ, ଦୀପିକା ପାଡୁକୋନ, ରଣବୀର ସିଂ, ଟାଇଗର ଶ୍ରଫ, ଅକ୍ଷୟ କୁମାର ମେନ୍ ଲିଡ୍। ଆଉ ସାଇଡ୍ ରୋଲରେ ବଢ଼ିଆ ବଢ଼ିଆ ଲୋକ ସବୁ ଅଛନ୍ତି। ଆମର ସେ ସିଆଇଡିର ଦୟା ଅଛି, ଶ୍ୱେତା ତିୱାରୀ ଅଛି, ତାପରେ ସେ ବିହାରୀ ଆକ୍ଟର ନାଁଟା କ'ଣ, ଭୋଜପୁରୀ ଆକ୍ଟର?
ରବି କିଶନ।
ରବି କିଶନ ଅଛନ୍ତି। So star cast was very good. ଆଉ ମୁଭି ତ ହଁ।
ସମସ୍ତେ ଭଲ ଆକ୍ଟିଂ କରିଛନ୍ତି।
ସମସ୍ତେ ଭଲ ଆକ୍ଟିଂ
ମୁଭି ବହୁତ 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 ଭଲ। ମୁଭିରେ କିଛି ବାଛିଲା ଭଳିଆ। ତ ମୁଭି ଯେତେବେଳେ ଫର୍ଷ୍ଟ ଷ୍ଟାର୍ଟ ହବ, ଷ୍ଟାର୍ଟିଂରୁ ଏମିତି ଦେଖେଇଛନ୍ତି କି ଅଜୟ ଦେବଗନ police officer, he Singham, he is a very very popular. ତାର ମାନେ ପୁରା କଣ୍ଟ୍ରି ତାକୁ ଜାଣିଛି ଏଜ୍ ବାଜିରାଓ ସିଂଘମ। ଆଉ ସିମ୍ବାକୁ ସିମ୍ବା ଭଳିଆ ଜାଣିଛନ୍ତି, ସୂର୍ଯ୍ୟବଂଶୀକୁ ସୂର୍ଯ୍ୟବଂଶୀ ଭଳିଆ ଜାଣିଛନ୍ତି। ତ ଏଇ ଯୋଉ ଟାଇଗର ଶ୍ରଫ ଆଉ ଦୀପିକା, ଏମାନେ ତା ଚେଲା ଚାମୁଣ୍ଡା, ଏମିତି ଦେଖେଇଛନ୍ତି। ତ ମୁଭି ଏମିତି ଷ୍ଟାର୍ଟ ହେଉଛି କି କରୀନା କପୁର ଗୋଟେ ବହୁତ ଗ୍ରାଣ୍ଡ ଲେଭେଲର ରାମାୟଣ ବନଉଛି, ଯୋଉଥିରେ କି ସିଏ ମାନେ ରାମାୟଣକୁ ବହୁତ ମଡର୍ଣ୍ଣ ୱେରେ ସେ ଦେଖାଉଛି, ୱିଥ୍ ପ୍ରୁଫ୍, ଲିଭିଂ ପ୍ରୁଫ୍, ଆଜିକାଲିକା ଦୁନିଆରେ ଯାହା ଅଛି। ଆଉ ସାଇଡ୍ ବାଇ ସାଇଡ୍ ଦେଖାଉଛନ୍ତି କି ଅଜୟ ଦେବଗନକୁ ଜଣେ ମାରିବାକୁ ଟ୍ରାଏ କରୁଛି ବାଇକ୍ରେ। ଗୋଟେ ସେ ଚେଜିଂ ସିନ୍ ରହୁଛି ବାର କାଇକ୍, ବାର କାଇକ୍ କହୁଛି, କାର ଆଉ ବାଇକ୍ର।
କାର ବାଇକ୍।
ଆଉ ସେଇ ଲୋକଟା ହେଉଛି ଜ୍ୟାକି ଶ୍ରଫ। ଜ୍ୟାକି ଶ୍ରଫକୁ କୁକୁର ଭଳିଆ ପିଟୁଛି ଅଜୟ ଦେବଗନ। ଷ୍ଟାର୍ଟିଂରୁ ପିଟି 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 ତାକୁ ଜେଲ୍ ନେଇକି ଯାଉଛି। ତାକୁ ଜେଲ୍ ହବାର 2 ଇୟର୍ସ ଭିତରେ, ଜେଲ୍ ହବାର 2 ଇୟର୍ସ ଭିତରେ ସେମାନେ ଗୋଟେ ସ୍ପେଶାଲ ସ୍କ୍ୱାଡ୍ ଫର୍ମ କରୁଛନ୍ତି। ମାନେ ମନୋଜ ବାଜପେୟୀ, ସରି, କ'ଣ ତା ନା, ରବି କିଶନ।
ରବି କିଶନ।
ରବି କିଶନ କହୁଛି ଅଜୟ ଦେବଗନକୁ, ଗୋଟେ ସ୍ପେଶାଲ ଟାସ୍କ ଫୋର୍ସ ଫର୍ମ କର, ଯାହାର ନାଁ ହବ ଶିବା। ତ ଶିବା ସ୍କ୍ୱାଡ୍, ତା ଅଣ୍ଡରରେ ଅଜୟ ଦେବଗନ ତା ସ୍ପେଶାଲ ଅଫିସର୍ସ ମାନଙ୍କୁ ନେଇକି ସେ ସବୁ ଜାମ୍ମୁ କାଶ୍ମୀରର ସବୁ ପ୍ରୋଜେକ୍ଟ ସବୁ ସେ କରିବ। ତ ଏଇ ଯୋଉ ଜ୍ୟାକି ଶ୍ରଫର ଭଣଜା ହଉଛି ଅର୍ଜୁନ କପୁର। ଅର୍ଜୁନ କପୁର।
ଭଣଜା ନୁହେଁ, ଗ୍ରାଣ୍ଡସନ୍।
ଭଣଜା। ଗ୍ରାଣ୍ଡସନ୍ ହଉଛି।
Grandson.
ଭଣଜା କପୁର, ଏ ଭଣଜା କପୁର, ଅର୍ଜୁନ କପୁର ହଉଛି ଅର୍ଜୁନ କପୁର। ତ ଅର୍ଜୁନ କପୁର ସେଥିରେ କ'ଣ କରୁଛି? ସିଏ ରିଭେଞ୍ଜ ନଉଛି, ଯୋଉଟା ଆମେ ସୂର୍ଯ୍ୟବଂଶୀରେ ଦେଖିଥିଲେ।
ସୂର୍ଯ୍ୟବଂଶୀରେ ଦେଖିଥିଲେ।
ସୂର୍ଯ୍ୟବଂଶୀରେ ଯୋଉ ଦେଖିଥିଲେ, ଏମାନେ ଯୋଉ ଜ୍ୟାକି ଶ୍ରଫକୁ ଆଉ ତାର ଫୁଲ୍ ଫ୍ୟାମିଲିକୁ ମାରିକି ଉଡ଼େଇ ଦଉଛନ୍ତି, ତା ରିଭେଞ୍ଜ ନବା ପାଇଁ ସିଏ ଆସିଛି ଅକ୍ଷୟ କୁମାର, ରଣବୀର ସିଂ ଆଉ ଅଜୟ ଦେବଗନଠୁ। ପ୍ଲସ୍ ତାର ଆଉ ଗୋଟେ ଡିମାଣ୍ଡ ଥିଲା କି ଜ୍ୟାକି ଶ୍ରଫକୁ ବି ଛଡ଼ା ହଉ ବୋଲି। ସେଇଠୁ ଷ୍ଟାର୍ଟ ହବ କି ସିଏ କେମିତି ପ୍ଲାନିଂ ପ୍ଲଟିଂ କରି କରୀନା କପୁରକୁ ଫର୍ଷ୍ଟ ଆବଡକ୍ଟ କରିକି ନେଇକି ଯିବ ଶ୍ରୀଲଙ୍କା। ତାକୁ ସେମାନେ ଲିଙ୍କ କରିଦେଇଛନ୍ତି ଟିକେ ରାମାୟଣ ସହିତ। ଲିଙ୍କଟା କ'ଣ ଅଛି ରାମାୟଣ ସହିତ? ଓନ୍ଲି ଲିଙ୍କ is ରାମାୟଣରେ ଯେମିତି ରାମଙ୍କ ସାଙ୍ଗରେ ତାଙ୍କର ସବୁ ମାନେ ଯୋଉମାନେ ତାଙ୍କୁ ହେଲ୍ପ କରିଥିଲେ, ଯେମିତିକି ଲକ୍ଷ୍ମଣ ଥିଲେ। ଲକ୍ଷ୍ମଣ ରୋଲରେ କାହାକୁ ଦେଖେଇଛନ୍ତି?
ଟାଇଗର ଶ୍ରଫ।
ଟାଇଗର ଶ୍ରଫକୁ ଦେଖେଇଛନ୍ତି।
ଟାଇଗର ଶ୍ରଫ।
ଦୀପିକା ପାଡୁକୋନକୁ କିଛିଟା ବି ଦେଖେଇ ନାହାନ୍ତି।
I think Deepika, ହଁ, ଦୀପିକା ପାଦୁକୋନ କିଛି ଏମିତି ଦେଖେଇ ତାକୁ relate କରିନାହାନ୍ତି।
କିଛିରେ ବି ଦେଖେଇ ନାହାନ୍ତି। ତାପରେ ତାକୁ ଲେଡି ସିଂଘମ ରୋଲ ଦେଇଛନ୍ତି। I think future ତାର ଗୋଟେ ମୁଭି ଆସିପାରେ ସେଇ ରୋଲରେ, କାହିଁକିନା ତାକୁ ହିଁ ଗୋଟେ ସ୍ପେଶାଲ ଆଇଡେଣ୍ଟିଟି ଦିଆହେଇଛି ଆଜ୍ ଲେଡି ସିଂଘମ। ତାପରେ ଷ୍ଟାର୍ଟିଂରେ ଗରୁଡ଼ ବୋଲି ଦେଖେଇଛନ୍ତି ଦୟାକୁ, ଆମ ସିଆଇଡିର ଦୟା।
ଗରୁଡ଼ ନୁହେଁ, ସେ ଜଟାୟୁ।
ଜଟାୟୁ, ସରି।
ଜଟାୟୁ।
ବ୍ଲାବର କରୁଛି। ରାତିରେ ଆସି 3:30ରେ ଶୋଇଛୁ, ମୁଣ୍ଡ କାମ କରୁନି। ତ ଜଟାୟୁ ଭଳିଆ ଦେଖେଇଛନ୍ତି ତାକୁ। ତାପରେ ରଣବୀର ସିଂଙ୍କୁ ଦେଖେଇଛନ୍ତି ହନୁମାନ ଭଳିଆ, ମାନେ ହନୁମାନ ଯେମିତି ଯାଇଥିଲେ ସୀତାଙ୍କ ପାଖରେ ଦେଖା ହେବା ପାଇଁ, ରଣବୀର ସିଂ ସେମିତି ଯିବ ସୀତାଙ୍କ ପାଖକୁ, ସେଠି ଯାଇକି ନିଆଁ ଲଗେଇବ ତାର ପୁରା ଗୋଡାଉନରେ। ତ ସେଇ ଯୋଉ ଜିନିଷଟାକୁ ରିକ୍ରିଏଟ୍ କରିଛନ୍ତି, but it has nothing to do with Ramayana.
But modern way ରେ, ବହୁତ ବହୁତ modern way ରେ ଦେଖେଇଛନ୍ତି।
ମଡର୍ନ They have just shown a slight resemblance with the characters of Ramayana. ସେମାନେ ଏମିତି କହୁନାହାନ୍ତି କି ଅଜୟ ଦେବଗନ ହିଁ ରାମ ବୋଲି।
No, even the Shiva squad, ସେଟା ବି relation ଅଛି, କାହିଁକି ଯେତେବେଳେ ରାମ ଯାଇଥିଲେ ଲଙ୍କାକୁ, ଲଙ୍କା ଯିବା ଆଗରୁ ସେ ଯୋଉ ବ୍ରିଜ ବନେଇବା ଆଗରୁ ଶିବଙ୍କୁ ପୂଜା କରିକି ସେ ଯାଇଥିଲେ। So that Shiva squad also justifies that.
ତ ଏମିତି ସବୁ ଦେଖେଇଛି scene. ହଁ, ତ ଷ୍ଟୋରି ଏମିତି କିଛି ଅଛି। ଆଉ ତାପରେ କେମିତି ଏମାନେ ସବୁ ମିଶିକି, ରଣବୀର ସିଂ, ଅକ୍ଷୟ କୁମାର, ଦୀପିକା, ଟାଇଗର ଶ୍ରଫ ମିଶିକି ସବୁ କରୀନାକୁ ସେଇଠୁ ଛଡ଼େଇକି ଅଜୟ ଦେବଗନକୁ ଫେରେଇବେ ଆଣିକି। ଏଇଟା ହେଉଛି ମୁଭିର ଷ୍ଟୋରି। ବେସିକାଲି ଷ୍ଟୋରି ନାହିଁ କହିବାକୁ ଗଲେ। Story is very simple. ପାଞ୍ଚଟା ପୋଲିସ, ଗୋଟାଏ ଚୋର, ବାସ୍, that's it. But cinematography awesome. Location ଯୋଉ ବାଛିଛନ୍ତି ସବୁ ମୁଭିର ବହୁତ ହି ସୁନ୍ଦର।
ବହୁତ ଭଲ ଜାଗା।
ବହୁତ ବଢ଼ିଆ ବଢ଼ିଆ ଲୋକେସନ୍ ସବୁ ବାଛିଛନ୍ତି। ତା ଛଡ଼ା ଆଟେନସନ୍ ଟୁ ଡିଟେଲ୍ସ, ମାନେ ରୋହିତ ସେଟ୍ଟିକୁ ମାନିବାକୁ ପଡ଼ିବ। ଆଟେନସନ୍ ଟୁ ଡିଟେଲ୍ସ ମାନେ ଗୋଟେ ସିନ୍ ଅଛି ଯୋଉଠି କରୀନା କପୁରକୁ ଗୁଳି ବାଜିବ, କିଛି ହବନି ତାର, ତାକୁ ଗୁଳି ବାଜିବ ଆଉ ସେ ପଡ଼ିବ। ତ ସିଏ ଏମିତି ପଛକୁ ପଡ଼ିବ ନା, ପଛପଟେ ଏମିତି ମହାଦେବଙ୍କ ମୂର୍ତ୍ତି ଥିବ ଆଉ ସିଏ ପୁରା ଏମିତି ତୁଳା ଭଳିଆ ଧଡ଼କି ଗୋଟେ ଲ୍ୟାଣ୍ଡିଂ କରିବ। ମାନେ you can feel that thud, plus you can feel how like a feather she'll fall down. ତା ଛଡ଼ା ବି ଯେତିକି ସବୁ ପାଞ୍ଚଟା ଛଅଟା ତ ଷ୍ଟାର ପଶୁଛନ୍ତି ତା ଭିତରେ, ସମସ୍ତଙ୍କର ଏଣ୍ଟ୍ରି ସିନ୍ ନାଇଁ?
Entry scene is very
ସମସ୍ତଙ୍କର ଏଣ୍ଟ୍ରି ସିନ୍ ଏକଠୁ ବଢ଼ିକି ଏକ। ଆପଣଙ୍କୁ ଏମିତି ଜମା ବି ଲାଗିବନି କି କାହାର ବି ଗୋଟେ କମ୍ରେ ହେଇଗଲା ବୋଲି। ମାନେ I feel ଏ ମୁଭିର ସବୁଠୁ ବଡ଼ ଚ୍ୟାଲେଞ୍ଜ ଏଇଆ ହେଇଥିବ କି ଆଜ୍ ଅ ଡିରେକ୍ଟର କେମିତି ସେ ଇକ୍ୱାଲ୍ ସ୍କ୍ରିନ୍ ପ୍ରେଜେନ୍ସ ସମସ୍ତଙ୍କୁ ଦବ। ମାନେ everybody has their own ego, right? They are all superstars. ତ ସମସ୍ତଙ୍କୁ ଇକ୍ୱାଲ୍ ସ୍କ୍ରିନ୍ ଟାଇମ୍ ଦେଇକି କେମିତି ତାଙ୍କୁ ଖୁସି ରଖିକି ଅଡ଼ିଏନ୍ସକୁ ବି ଦେଇପାରିବ ସିଏ the same level of thrill, that would have been the biggest challenge for him. And movie ତ ମାନେ ଅଲଗା ହିଁ ଲେଭେଲର।
But movie ରେ although Ajay Devgan is hero, but the real show stopper is Ranveer Singh.
Yes, acting କରିଛନ୍ତି ଆମ ରଣବୀର ଭାଇନା।
ହସି ହସିକି ଗଡ଼େଇ ଦେବ, ପୁରା 3 ଘଣ୍ଟା ହସୁଥିବ।
ରଣବୀର ଭାଇନା ଯୋଉ ଆକ୍ଟିଂ କରିଛନ୍ତି ସେ ମୁଭିରେ, ମାନେ ସେ ଲୋକଟା ଚମତ୍କାରୀ ଲୋକ ଗୋଟେ। ସେ ଯୋଉ କ୍ୟାରେକ୍ଟର ଧରୁଛି, ପିଇ ଦଉଛି। ସେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଆଗେ ପିଇ ଦିଏ ବୋଧେ ସେ କ୍ୟାରେକ୍ଟରଟାକୁ। He has done it so well. ମାନେ ତାର ଆପଣ କମେଡି ସିନ୍ ସବୁ ଦେଖିବେ, ବଢ଼ିଆ। ମାନେ ଓଭର ଆକ୍ଟିଂ କରିଛି, ବଟ୍ ସେ ଓଭର ଆକ୍ଟିଂ ସିଏ ହିଁ କରିପାରିବ। କରୀନା କପୁର ପୁରା ଡିଭା ଭଳିଆ ଦେଖେଇଛନ୍ତି ତାକୁ। ସେ ବଢ଼ିଆ ଶାଢ଼ୀ ବାଡ଼ି ପିନ୍ଧିକି ସବୁବେଳେ ଚିକନ ଚାକଣ ହେଇକି ରହୁଛି। ଦୀପିକା ପାଡୁକୋନକୁ ପୁରା ଦେଖେଇଛନ୍ତି ଗୋଟେ ଲେଡି କପ୍ ଭଳିଆ, ପୋଲିସ ଇନ୍ସପେକ୍ଟର ରୋଲ୍। ତା ରୋଲ୍ ବି ବହୁତ ଜଣଙ୍କୁ ଭଲ ଲାଗୁନି, କାହିଁକିନା ସେ ବହୁତ ୱିୟର୍ଡ ହସୁଛି, she is not being herself, but you have to understand, character change ହେଲେ ତାର ମାନେ ଇଏଟା ତ ଚେଞ୍ଜ ହବ ହିଁ ନା। ତ ଦୀପିକାକୁ ଗୋଟେ ଅଲଗା ରୋଲ୍ ଦିଆହେଇଛି। ଆଉ ଅକ୍ଷୟ କୁମାର ଷ୍ଟାଣ୍ଡାର୍ଡ ହେଲିକପ୍ଟରରେ ଆସିବ, ଲାଷ୍ଟକୁ ଉଡ଼େଇ ଆଡ଼େଇ ଦେଇ ସମସ୍ତଙ୍କୁ ପଳେଇବ। ତାଙ୍କ ତାଙ୍କ ଭିତରେ ବି ବହୁତ ବଢ଼ିଆ ସବୁ ଛୋଟ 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 ଝଗଡ଼ା ସବୁ କମେଡି ସିନ୍ ଦେଇଛନ୍ତି। ଟାଇଗର ଶ୍ରଫ ଆଉ ଅକ୍ଷୟ, ରଣବୀର ଆଉ ଅକ୍ଷୟ, ଅଜୟ ଦେବଗନ ସହିତ ଏମାନେ ସମସ୍ତଙ୍କର ବଣ୍ଡିଙ୍ଗ ଗୋଟେ ପ୍ରକାର ଦେଖେଇଛନ୍ତି। ଆଉ ରଣବୀର ସିଂ ପୁରା ହନୁମାନର ରୋଲ୍ ପରଫେକ୍ଟ। ହନୁମାନର ରୋଲ୍ ନୁହେଁ, ମାନେ ହନୁମାନ ଯେମିତି ରାମଙ୍କ ପାଇଁ କରୁଥିଲେ, ଇଏ ସେମିତି ଅଜୟ ଦେବଗନ ଆଉ କରୀନା କପୁର ପାଇଁ କରିଛି। ଓଭରଅଲ୍ ମୁଭି ମୋତେ ଯଦି ପଚାରିବେ, ଦେଖନ୍ତୁ, ଏଇଟା this is not a movie ଯେଉଁଟାକୁ ଆପଣ ହେଉଛି କ୍ରିଟିକାଲି ଏକ୍ଜାମିନ୍ କରିବେ କି ସେମିତି କିଛି। ଖୋଲା ମନରେ ଯିବେ। ଯେତିକି ପଇସାରେ ଆପଣ ଗୋଟେ ଷ୍ଟାରକୁ ଦେଖୁଛନ୍ତି ବାକି ମୁଭିଜରେ, ସେତିକି ପଇସାରେ ଆପଣ ଏଥିରେ ଛଅ ଛଅଟା ସୁପରଷ୍ଟାରମାନଙ୍କୁ ଦେଖିବେ। I think that should be more than enough as audience. ମାନେ ସେଇ 200 ଟଙ୍କା ମୁଭି ଟିକେଟ୍ରେ ଆପଣ ଯାଉଛନ୍ତି, ଗୋଟେ ଲୋକକୁ ଦେଖିକି ଆସୁଛନ୍ତି। ଏଇଠି ସେଇ ପଇସାରେ ଆପଣ ଛଅ ଛଅଟା ଷ୍ଟାରମାନଙ୍କୁ ଦେଖୁଛନ୍ତି। ଆଉ ସମସ୍ତେ ହିଁ ମାନେ ତାଙ୍କ ହିସାବରେ ସମସ୍ତେ ଭଲ କରିଛନ୍ତି। ଭାଇ, ଯାହାକୁ ଯାହା ରୋଲ୍ ଦିଆହେଇଛି, ଆଉ ତାଠୁ ବଢ଼ିକି ସେମାନେ କ'ଣ ହିଁ କରିବେ? ଆଉ ଲାଷ୍ଟକୁ ମୁଭିରେ ଅଛି ଗୋଟେ ସ୍ପେଶାଲ ଆପିୟରେନ୍ସ, ମୁଭି ସରିଲା ପରେ ପୋଷ୍ଟ କ୍ରେଡିଟ୍ରେ। ସେଇଟା ବି ଆପଣମାନେ ମୁଭି ସରିଲା ପରେ ଉଠିଯିବେନି, ବସିକି ଦେଖିବେ। ହେଲା, ଗୋଟେ ଲୋକଟା ଆସିବ, ବହୁତ ହି ଫେମସ୍ ଲୋକଟା, ସିଏ ଆସିବ ଲାଷ୍ଟକୁ, ପୁରା ପୋଷ୍ଟ କ୍ରେଡିଟ୍ସରେ ଅଛି ସେ ସିନ୍ଟା। ବାକି ମୁଭି ତ ଯେମିତି ମୁଁ କହିଲି, ମୋତେ ବହୁତ ଭଲ ଲାଗିଲା। ତମେ ଆଉ କିଛି କହିବ?
Movie is awesome. ଇଏ ଡେଫିନେଟଲି 500 crores cross କରିବ, 100%।
I think ତାଠୁ ବେଶୀ କରିବା କଥା, ବଟ୍ ପ୍ରୋବ୍ଲେମ୍ ହେଇଯିବ ଭୁଲ ଭୁଲେଇଆ ସହିତ ତାର ପଡ଼ିଯାଉଛି ନା, ସେଇଟା ହିଁ ଗୋଟେ ମୋତେ ଲାଗୁଛି ଅସୁବିଧା।
କରିବ। Clash
ତ ଏମିତି କିଛି ଥିଲା ଆଜିର ଭିଡ଼ିଓ। ଏଇଟା ଥିଲା ଆମର ମୁଭିର ରିଭ୍ୟୁ। ମୁଭି ଡେଫିନେଟଲି ଦେଖିବେ, ବିଗ୍ ସ୍କ୍ରିନ୍ରେ ଦେଖିବେ। ନେଟଫ୍ଲିକ୍ସ କି ଆମାଜନ୍ ପ୍ରାଇମ୍ ପାଇଁ ୱେଟ୍ କରିବେ ନାହିଁ। ରାଇଟ୍, ଏବେ ଆମେ ଯାଉଛୁ ଭୁଲ ଭୁଲେଇଆ ଦେଖିବାକୁ। ୟାର ରିଭ୍ୟୁ ଆସିବ ଆସନ୍ତାକାଲି। ମୁଭି ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ମୁଭି ଭଲ ଲାଗିଥିବ, please like, share, subscribe to my channel. କମେଣ୍ଟସରେ ଜଣେଇବେ ଆପଣଙ୍କୁ ମୁଭି କେମିତି ଲାଗିଲା। ଦେଖା ବି ପୁଣି ନେକ୍ସଟ ଭ୍ଲଗ୍ରେ। Bye bye.